ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ବାଗତ କରିବା ପାଇଁ ପାରାଦୀପରେ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଆସନ୍ତା 23ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ପାରାଦୀପରେ ଥିବା ଜୟଦେବ ସଦନଠାରେ ଜୋରଦାର ପ୍ରସ୍ତୁତ ଆରମ୍ଭ ହୋଇଥିବା ବେଳେ ଆଜି ଭୂମି ପୂଜନ କରି ଏହି କାର୍ଯ୍ୟକୁ ଆରମ୍ଭ କରିଥିଲେ। ଏଥିରେ ବିଜେପି ପାରାଦୀପ ନଗର ସଭାପତି ଓ ପରିଷଦ ଉପସ୍ଥିତ ରହି ହେବାକୁ ଥିବା ସମ୍ବର୍ଦ୍ଧନା ସଭା ଓ ପାରାଦୀପ ମହୋତ୍ସବ ପାଇଁ ଭୂମି ପୂଜନ କରି ନଡ଼ିଆ ଭାଙ୍ଗି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଜିଲ୍ଲା ଓ ଜିଲ୍ଲା ବାହାରୁ ସମସ୍ତ ଜନସାଧାରଣ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରନ୍ତୁ ବୋଲି ପ୍ରକାଶ କରିଥିଲେ।
ମୁଁ ପ୍ରତାପ ଚନ୍ଦ୍ର ନାୟକ, କାଉନସିଲର ଅଛି ପାରାଦୀପ ମ୍ୟୁନିସିପାଲିଟି ତରଫରୁ।
କଣ କହିବେ, ଆଜିର କାର୍ଯ୍ୟକ୍ରମ କଣ ରହିଥିଲା?
ଆଜି ଆମ ଜୟଦେବ ସଦନରେ ଆମେ ଆଜି ଭୂମି ପୂଜା ହେଲା। ଆମର 23 ତାରିଖ ଦିନ ଆମ କେନ୍ଦ୍ରମନ୍ତ୍ରୀ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ପାରାଦୀପକୁ। ଆମେ ବହୁତ ଉତ୍ସାହ ଅଛୁ। ଆମେ କେମିତି ଭଲ ଭାବରେ ସ୍ୱାଗତ କରିବୁ, ସେଇଥିପାଇଁ ଆମେ ସବୁ ପ୍ଲାନିଂ କରିଛୁ। ତଥାପି ଆଜି ଆମ ଯେଉଁ ଭୂମି ପୂଜା ହେଲା, ଯେମିତି ଶାନ୍ତି ଶୃଙ୍ଖଳାରେ ଆମର ଆଜି ଆଗକୁ ଯେଉଁ 23 ତାରିଖ ପ୍ରୋଗ୍ରାମ ଅଛି, ଠିକ୍ ଭାବରେ ହେବ। ତାପରେ ଆମର 25 ତାରିଖରୁ 31 ତାରିଖ ଦିନ ପାରାଦୀପ ମହୋତ୍ସବ ପ୍ରୋଗ୍ରାମ ବି ଅଛି। ଯେଉଁ ମହୋତ୍ସବରେ କେନ୍ଦ୍ର ମନ୍ତ୍ରୀ ତଥା ରାଜ୍ୟର ମନ୍ତ୍ରୀମାନେ ବି ଆସି ପହଞ୍ଚିବେ। ତା ଦେହରେ କଳାକାରମାନେ, ବହୁତ ଓଡ଼ିଶାର ନାମୀ ଜାପି କଳାକାରମାନେ ବି ଆସିବେ, ତାଙ୍କର ଏଠି ପ୍ରୋଗ୍ରାମ କରିବେ। ତା ସାଙ୍ଗରେ ଆମ ଲୋକାଲର ଯେଉଁ ସବୁ ଅଛନ୍ତି ଡ୍ୟାନ୍ସ, ତାପରେ ଲୋକାଲ ଯେଉଁ ଆମ ପାରାଦୀପରେ ଯେଉଁ ଭଲ ଭଲ ସବୁ କାମ କରୁଛନ୍ତି, ସେମାନଙ୍କୁ ବି ପୁରସ୍କାର ଦେବେ ଆମ ମନ୍ତ୍ରୀ ଯେଉଁ ସମ୍ପଦ ସ୍ୱାଇଁ। ଏଇଭଳିଆ ଆମେ ମୀନା ବଜାର ବି ହେଇଛି। ଆଉ ପାରାଦୀପ ଲୋକକୁ ଆଉ ଆମ ଜିଲ୍ଲା ଲୋକକୁ ବି ସ୍ୱାଗତ କରୁଛୁ। ଆସନ୍ତୁ, ଆମ ଏ ମୀନା ବଜାର ବୁଲିକି ଯାଆନ୍ତୁ ଆଉ ପାରାଦୀପ ଅଞ୍ଚଳ ବି ଟିକେ ବୁଲିକି ଯାଆନ୍ତୁ।
ପରିଚୟ?
ସୁବ୍ରତ କୁମାର ପ୍ରଧାନ, ସଭାପତି, ବିଜେପି ପାରାଦୀପ ନଗର।
ଆଜିର ଏ କାର୍ଯ୍ୟକ୍ରମ ସମ୍ପର୍କରେ?
ଆସନ୍ତା 23 ତାରିଖ ଦିନ ଓଡ଼ିଶାର ବିକାଶ ପୁରୁଷ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ପାରାଦୀପ ଗସ୍ତ ଅବସରରେ ସମ୍ବର୍ଦ୍ଧନା ସଭା ଅଛି। ସେଇଥିପାଇଁ ଆମର ଜୟଦେବ ସଦନ ପଡ଼ିଆ ପାରାଦୀପରେ ଆଜି ଭୂମି ପୂଜନ କରାହେଲା। ସମସ୍ତ ପାରାଦୀପବାସୀ ଏବଂ ଭାରତୀୟ ଜନତା ପାର୍ଟି ସମସ୍ତେ ଉତ୍ସୁକତା ସହିତ ମାନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଚାହିଁ ରହିଛନ୍ତି। ଆଉ ଆମର ମଧ୍ୟ କାଲି ଆମର ମାନ୍ୟବର ଶିଳ୍ପମନ୍ତ୍ରୀ, ଆମ ପ୍ରିୟ ନେତା ସମ୍ପଦ ଭାଇଙ୍କର ଉପସ୍ଥିତିରେ ଗୋଟେ ବଡ଼ ଧରଣର ପ୍ରସ୍ତୁତି ବୈଠକ ହେଇଛି। ଆମର ସମସ୍ତ ମା ମାନେ, ଆମର ମୁରବୀମାନେ, ଯୁବ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ବିଭିନ୍ନ ପ୍ରକାରର ଯିଏ ଯେଉଁ ଭାବରେ ଆମର ମାନ୍ୟବର ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିବେ, ତାର କାଲି ପ୍ରସ୍ତୁତି ବୈଠକ ହୋଇସାରିଛି। ଆଉ ଆଜି ଆମର ଭୂମି ପୂଜନ, କେମିତି ଭଲ ଭାବରେ ଆମର ମାନ୍ୟବର ମନ୍ତ୍ରୀଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିବୁ ଏବଂ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ସରିବ, ସେଇଥିପାଇଁ ଆମେ ସମସ୍ତେ ମାନ୍ୟବର ମନ୍ତ୍ରୀଙ୍କୁ ଚାହିଁ ବସିଛୁ।
ଆଗକୁ ପାରାଦୀପ ମହୋତ୍ସବ ଅଛି।
ଆଜ୍ଞା, ତାପରେ ଏ ପ୍ରୋଗ୍ରାମ ପରେ ପରେ ଆମର ଦୀର୍ଘ 7 ଦିନ ଧରି ପାରାଦୀପ ମହୋତ୍ସବ, ଆମର ଭାରତ ରତ୍ନ, ଆମର ନୀତି, ଆମର ଆଦର୍ଶ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଏଠି 7 ଦିନ ଧରି ଆମର ପାରାଦୀପ ମହୋତ୍ସବ ପାଳନ କରାଯିବ।
ଆଜିର କାର୍ଯ୍ୟକ୍ରମ କଣ ହେଇସାରିଛି ବର୍ତ୍ତମାନ?
ବର୍ତ୍ତମାନ ଆମର ଆସନ୍ତା 23 ତାରିଖ ପ୍ରୋଗ୍ରାମ ପାଇଁ ଭୂମି ପୂଜନ କରାହେଲା। ଆମର ଯେଉଁ ସବୁ କାର୍ଯ୍ୟକ୍ରମ ପାଇଁ ଯାହା ସବୁ ଆବଶ୍ୟକତା, ସବୁ ଟେଣ୍ଟ ଫେଣ୍ଟ ମାନେ ଭାଇମାନେ ଆସିଯାଇଛନ୍ତି, ସେ ତାଙ୍କ କାମ କଲେ। ଆମର 23 ତାରିଖ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।